ବଦଳିଛି ଆଉ ବଦଳିଛି ସଭ୍ୟତା। ହେଲେ ମାଲକାନଗିରି ଜିଲ୍ଲାର ଆଦିବାସୀ ଲୋକେ ଆଜି ମଧ୍ୟ ସେହି ପୁରୁଣା ପରମ୍ପରାକୁ ଭୁଲି ପାରିନାହାନ୍ତି। ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରି ନିଜର ଜୀବିକା ଅର୍ଜନ କରିବା ହେଉଛି ଆଦିବାସୀଙ୍କର ଏକ ପରମ୍ପରା। ନିଜର ଆବଶ୍ୟକୀୟ ସାମଗ୍ରୀ ଲାଗି ଆଦିବାସୀ ଲୋକେ ଏହାର ଅଦଳ ବଦଳ ପ୍ରଥା ଉପରେ ବିଶ୍ୱାସ କରନ୍ତି। ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ଜୀବନ ଓ ଜୀବିକା କହିଲେ ବୁଝାଏ ଏହି ମହୁଲ ଫୁଲକୁ। ଖରାଦିନ ଆସିଲେ ଜିଲ୍ଲାର କୋୟା, ପରଜା ଓ ଦିଡ଼ାଇ ଆଦିବାସୀ ଲୋକେ ପାହାଡ଼ ଜଙ୍ଗଲକୁ ବାହାରି ଯାଆନ୍ତି ମହୁଲ ଫୁଲ ସଂଗ୍ରହ କରିବାକୁ। ପାହାନ୍ତିଆ ସକାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆଦିବାସୀମାନେ ଜଙ୍ଗଲରୁ ଏପରି ଭାବରେ ଗୋଟିଏ ଗୋଟିଏ ମହୁଲ ଫୁଲ ଗୋଟାଇଥାନ୍ତି। ପରେ ଏହାକୁ ଭାରରେ ବୋହି ନିଜ ନିଜ ଘରକୁ ନେଇ ଖରାରେ ଶୁଖେଇଥାନ୍ତି। ମହୁଲ ଫୁଲ 2-3 ଦିନ ଖରାରେ ଶୁଖିବା ପରେ ଏହାର ରଙ୍ଗ ସବୁଜରୁ ନାଲି ହୋଇଯାଏ। ଏହାପରେ ବିକ୍ରି ଉପଯୋଗୀ ହୋଇଥାଏ। ହାଟ ବଜାରରେ କିଲୋ ପିଛା 15ରୁ 25 ଟଙ୍କା ଦରରେ ମହୁଲ ଫୁଲ ବିକ୍ରି କରି ଆଦିବାସୀ ଲୋକେ ନିଜର ଜୀବିକା ଅର୍ଜନ କରୁଥିବା ବେଳେ ଅନ୍ୟ କିଛି ଆଦିବାସୀ ଲୋକେ 5 ଟଙ୍କାରୁ 10 ଟଙ୍କା ମଧ୍ୟରେ ମହୁଲ ଫୁଲ ବିକ୍ରି କରନ୍ତି। ତେବେ କେଉଁ ଆଦିମ କାଳରୁ ଆଦିବାସୀମାନେ ମହୁଲ ଉପରେ ନିର୍ଭର କରି ଆସୁଥିବା ବେଳେ ଏହାର କିନ୍ତୁ ଉଚିତ ମୂଲ୍ୟ ମିଳିପାରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ସକାଳରୁ ନି ବାହାରିଲୁନି, ସକାଳେ ବାହାରିକରି 12ଟା, 10ଟା, 3ଟା, 4ଟା ପେଜ ପାନି ଖାଇକରି ଆର୍ ଗୁଟାଇଲେନି ଆକା। ନ ଗୁଟାଇଲେ ଆର୍ ଆମର ପେଟ କେମିତି ପୋଷବୁ ତା? ସେଟା କିନେ ଶୁଖା ଶୁଖି କରି ବିକି କରି 8, 9, 10 ଏମିତି ବିକି କରି ଖାଇଲୁନି ଆରେ ଆମର ପେଟ ପାଇଁ କିନେ।
ସକାଳେ 5ଟାରୁ ବାହାରିକିନା ଘଣ୍ଟେ 12ଟା ବେଳେ ଫେରୁଛୁ। ଆମକୁ ଟିକେ ସରକାର ଟିକେ ଯେମିତିକି ମାଣ୍ଡି, ଧାନ ମାଣ୍ଡି ଏମିତି ସୁବିଧା କରୁଛି, ମହୁଲ ପାଇଁ ବି ସେମିତି ଗୋଟେ ଧାନ ମାଣ୍ଡି ପୁରା ଟିକେ ସୁବିଧା କରିଥାନ୍ତା ବୋଲେ ହେଇଥାନ୍ତା।
ଆମ ସମାଜରେ ସଭ୍ୟତାର ପରିବର୍ତ୍ତନ ହେଉଛି। ଲୋକେ ବିଂଶ ଶତାବ୍ଦୀରେ ପାଦ ଦେଇ ଅର୍ଥନୀତିର ବିକାଶ କଥା ଚିନ୍ତା କରୁଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର କୋୟା ଆଦିବାସୀ ଲୋକେ ଆଜି ମଧ୍ୟ ସେହି ପୁରୁଣା ପରମ୍ପରାକୁ ଭୁଲି ପାରିନାହାନ୍ତି। ନିଜର ଆବଶ୍ୟକ ସାମଗ୍ରୀ ଲାଗି ଆଦିବାସୀ ଲୋକେ ଏଯାଏଁ ଅଦଳ ବଦଳ ପ୍ରଥା ଉପରେ ହିଁ ବିଶ୍ୱାସ କରୁଛନ୍ତି। ଏଇ ଯେମିତି ଦେଖୁନାହାନ୍ତି, ରାମଗୁଡ଼ା ଗ୍ରାମର ରେବତୀ ହାତରେ ମହୁଲ ଭରା ଟୋକେଇ ନେଇ ଘରୁ ବାହାରି ପଡ଼ିଛନ୍ତି। ଆଉ ପରିବା ବିକାଳିଙ୍କୁ ମହୁଲ ଫୁଲ ଦେଇ ତାଙ୍କଠାରୁ ଟମାଟୋ ଆଣୁଛନ୍ତି। ମହୁଲ ବଦଳରେ ଟମାଟୋ ମିଳିଗଲା, ବାସ୍ ଏତିକିରେ ସେମାନେ ଖୁସି। କାରଣ ସେମାନେ ଜାଣିନାହାନ୍ତି ଯେ ବଜାରରେ କାହାର କେତେ ଦାମ। ତେବେ ଏହି ସମ୍ବନ୍ଧରେ ଆଦିବାସୀ ସଂଘ ନେତା ଭୀମା ବାର୍ସେ ଓ ବ୍ରଜ ମାଝୀ କହିଛନ୍ତି କି ଯଦି ଜିଲ୍ଲା ପ୍ରଶାସନ ଆଦିବାସୀଙ୍କ ପାଇଁ କୌଣସି ସାପ୍ତାହିକ ହାଟ କିମ୍ବା ଧାନ ମଣ୍ଡି ଭଳି ବ୍ୟବସ୍ଥା କରନ୍ତେ, ତାହେଲେ ଆଦିବାସୀମାନେ ତାଙ୍କର ପାରିଶ୍ରମିକ ଉଚିତ ମୂଲ୍ୟ ପାଇପାରନ୍ତେ।
ଆଦି ଗୋଟାଲି ମାନେ ଯେଉଁମାନେ ଅଛନ୍ତି, ସେମାନେ କମ୍ ଦାମରେ ବାହାର ରାଜ୍ୟର ଯେଉଁ ବ୍ୟବସାୟୀ ଅଛନ୍ତି, ସେମାନେ କମ୍ ଦାମରେ ଏଠି କିଣିକିରି ନେଉଛନ୍ତି ଏବଂ ଏଠୁ ବ୍ୟବସାୟୀ କରିକିରି ସେମାନେ ମାଲାମାଲ ହେଉଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଏଠିକାର ଆଦିବାସୀ, ଯେଉଁମାନେ ମହୁଲ ଗୋଟାଲି ଅଛନ୍ତି, ସେମାନେ କୌଣସି ପ୍ରକାର ତାଙ୍କର ସୁବିଧା ସୁଯୋଗ ସେମାନେ ଆର୍ଥିକ ରୂପରେ ସେମାନେ ପାଇପାରୁନାହାନ୍ତି।
ଯେହେତୁ ଏଠି ନାହିଁ ବିକ୍ରି କରିବାର ସୁଯୋଗ ସୁବିଧା ନାହିଁ, ମଣ୍ଡିର ବ୍ୟବସ୍ଥା ନାହିଁ କିମ୍ବା କ'ଣ ସେମାନଙ୍କୁ ବିକ୍ରି କରିବାର କୌଣସି ସୁବିଧା ନାହିଁ, ସେଥିପାଇଁ ଆଦିବାସୀ ଲୋକର ଉନ୍ନତି ହୋଇପାରୁନାହିଁ। ସେମାନେ ବହୁତ ଠକାମିର ଶିକାର ହେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଏ ଅଞ୍ଚଳରେ ଲୋକମାନଙ୍କର, ଆଦିବାସୀ ଲୋକମାନଙ୍କର ଜଙ୍ଗଲଜାତ ଦ୍ରବ୍ୟର ଯେଉଁ ବିକ୍ରି କରିବାର ଯେଉଁ ଅଧିକାର ଅଛି, ତାକୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ସରକାର ସୁବିଧା କରନ୍ତୁ।
ମହୁଲ ଫୁଲ ଆଦିବାସୀଙ୍କ ଲାଗି ବର୍ଷର ଅଧା ଜୀବିକା ଅର୍ଜନ କରିବାର ଏକ ପ୍ରମୁଖ ମାଧ୍ୟମ ହୋଇଥିଲେ ସୁଦ୍ଧା ସେମାନଙ୍କ ସରଳତାର ସୁଯୋଗ ନେଇ ଅନ୍ୟମାନେ ସେମାନଙ୍କୁ ଠକାମିରେ ପକାଉଥିବା ନେଇ ଆଦିବାସୀ ସଂଘ ନେତା କହିଛନ୍ତି। ତେବେ ଦେଖିବାକୁ ରହିଲା ଜିଲ୍ଲା ପ୍ରଶାସନ ଏହି ଆଦିବାସୀମାନଙ୍କ ପାଇଁ କି ସୁବିଧା କରୁଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହିତ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।